ନରେନ୍ଦ୍ର ପୁଷ୍କରିଣୀ ପୁରୀର ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ। ଯଦିଓ ଏହା ଶାସ୍ତ୍ର ବିଧାନରେ ପଞ୍ଚତୀର୍ଥ ମଧ୍ୟରେ ଆସିନଥାଏ, ଯେହେତୁ ଶ୍ରୀ ମଦନମୋହନ ଏଠାରେ ଚାପ ଖେଳିଥାନ୍ତି, ସେହି ଦୃଷ୍ଟିରୁ ଏହାକୁ ଏକ ତୀର୍ଥ ଭାବରେ ନିଆଯାଇଛି। ନରେନ୍ଦ୍ର ପୋଖରୀ ଓଡ଼ିଶାର ସମସ୍ତ ଜଳାଶୟ ମଧ୍ୟରେ ବଡ଼ ଏବଂ ପୁରୀ ସହରର ଅନ୍ୟତମ ଆକର୍ଷଣ। ଏହି ଜଳାଶୟଟି 15ଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା ବୋଲି ଗବେଷକମାନେ ମତ ଦିଅନ୍ତି। ଏହି ପୁଷ୍କରିଣୀ ପ୍ରମୁଖତଃ ଚନ୍ଦନ ସରୋବର ନାମରେ ଖ୍ୟାତ। ତେବେ ଏହା କିପରି ସୃଷ୍ଟି ହେଲା, ଏ ସମ୍ପର୍କରେ ଏକ ସୁନ୍ଦର କାହାଣୀ ରହିଛି। ଏହି ପୁଷ୍କରିଣୀଟି ରାଜା କପିଳେନ୍ଦ୍ର ଦେବଙ୍କ ପୁତ୍ର ନରେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ନରେନ୍ଦ୍ର ଦେବ ତାଙ୍କର ସମସ୍ତ ସମୟ ଏବଂ ଶକ୍ତିକୁ ଏହି ପୁଷ୍କରିଣୀର ଖନନ କାର୍ଯ୍ୟରେ ଏବଂ ସର୍ବାଙ୍ଗୀନ ଉନ୍ନତି କାର୍ଯ୍ୟରେ ବ୍ୟୟ କରିଥିଲେ। ଏହି ପୁଷ୍କରିଣୀର ଲମ୍ବ 834 ଫୁଟ ଏବଂ ଏହାର ଓସାର 873 ଫୁଟ ଏବଂ ଏହା ପ୍ରାୟ 8 ଏକର ପରିମିତ ଅଞ୍ଚଳରେ ଅବସ୍ଥିତ ବୋଲି ଜଣାଯାଏ। ଗାଧୋଇବା ପାଇଁ ଏହି ପୁଷ୍କରିଣୀରେ 16 ଗୋଟି ତୁଠ ବା ଘଟ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ମୁଖ୍ୟ ଉତ୍ସବ ରୂପେ ଜନାଦୃତ। ଶ୍ରୀମନ୍ଦିର ରେକର୍ଡ ଘରର ଏକ ପ୍ରାଚୀନ ଦଲିଲରୁ ନରେନ୍ଦ୍ର ପୁଷ୍କରିଣୀର ପ୍ରାଚୀନ ଇତିବୃତ୍ତି ଦେଖିବାକୁ ମିଳିଥାଏ। ସେହି ଦଲିଲରୁ ଜଣାଯାଏ ଯେ କଖାରୁ ମଞ୍ଜିରୁ ଏହି ନରେନ୍ଦ୍ର ପୁଷ୍କରିଣୀର ସୃଷ୍ଟି ହୋଇଛି। ନରେନ୍ଦ୍ର ଦେବ ନାମରେ ରଣପୁର ଗଡ଼ର ଜଣେ ରାଜା ଥିଲେ। ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଦିନେ ସେ ରଣପୁର ରାଜବାଟୀ ପ୍ରାଙ୍ଗଣରେ ବୁଲୁଥିବା ସମୟରେ ଗୋଟିଏ କଖାରୁ ମଞ୍ଜି ତାଙ୍କ ଦୃଷ୍ଟିଗୋଚର ହେଲା। ରାଜା ସେହି ମଞ୍ଜିକୁ କୌତୁକରେ ହାତରେ ଉଠାଇ ଧରିଥାନ୍ତି। ଏହି ସମୟରେ ତାଙ୍କର ଜଣେ ଅତି ପ୍ରିୟ ବ୍ୟକ୍ତି ସର୍ବରାକାର ଛାମୁଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ରାଜା କୌତୂହଳ ଭାବରେ ସର୍ବରାକାରଙ୍କୁ କହିଲେ, ଆଜି ତୁମକୁ ଗୋଟିଏ ଭଲ ଜିନିଷଟିଏ ଦେବି। ଏହି କଖାରୁ ମଞ୍ଜିଟିକୁ ନିଅ, ଜଗନ୍ନାଥଙ୍କ ନାମରେ ପୋତିଦେବ। ଯାହା ଫଳିବ ତାହା ଠାକୁରଙ୍କୁ ଦେବ। ବିଶ୍ୱାସ ରଖ, ସୁଫଳ ମିଳିବ। ସର୍ବରାକାର ଅତି ଆଦରରେ ସେଇ ମଞ୍ଜିଟିକୁ ନିଜ କାନିରେ ବାନ୍ଧିଲେ ଏବଂ ତାଙ୍କର ଅନ୍ୟାନ୍ୟ କଥୋପକଥନ ପରେ ନିଜ ଘରକୁ ଫେରିଲେ। ସେଇ କଖାରୁ ମଞ୍ଜିଟି 8 ଏକର ଜମି ଆକ୍ରାନ୍ତ ମାଡ଼ିଗଲା ଓ ଗଛର ପରମାୟୁ 5 ବର୍ଷ ରହିଲା। ତହିଁରୁ କଖାରୁ ବିକ୍ରି ଧନ ଲକ୍ଷାଧିକ ହେଲା। ସର୍ବରାକାର ସେ ସମସ୍ତ ଟଙ୍କା ଧରି ଶ୍ରୀଜଗନ୍ନାଥଙ୍କୁ କିପରି ଦିଆଯିବ ଏଥିଲାଗି ରଣପୁର ରାଜାଙ୍କ ନିକଟକୁ ଗଲେ। ରାଜା ଆଶ୍ଚର୍ଯ୍ୟାନ୍ୱିତ ହୋଇ ଶ୍ରୀଜଗନ୍ନାଥଙ୍କୁ ସୁମରଣା କରି ଅର୍ଥ ଏବଂ ସର୍ବରାକାରଙ୍କ ସହିତ ପୁରୀ ଗଜପତିଙ୍କ ପାଖକୁ ଆସିଲେ। ସେହି କଖାରୁ ବିକା ଟଙ୍କାରେ ନରେନ୍ଦ୍ର ପୁଷ୍କରିଣୀ ଖୋଳା ହେଲା। ଯେତିକି କ୍ଷେତ୍ରରେ କଖାରୁ ଗଛ ମାଡ଼ିଥିଲା, ନରେନ୍ଦ୍ର ପୁଷ୍କରିଣୀ ଓ ତାହାର ଚତୁଃପାର୍ଶ୍ୱ ସୀମାର କ୍ଷେତ୍ରଫଳ ପ୍ରାୟ ସେତିକି ରହିଲା। ପବିତ୍ର ନରେନ୍ଦ୍ର ପୁଷ୍କରିଣୀଟି ଶ୍ରୀମନ୍ଦିର ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।